ସ୍ୱାଧୀନତା ଦିବସ ଅବସରରେ କଳାଞ୍ଚଳି ଆର୍ଟିଷ୍ଟ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧନା ସମାରୋହ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ ସହରର ବହୁ ସାମ୍ବାଦିକ, ସମାଜସେବୀ ଓ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। ବ୍ରହ୍ମପୁର ଗୋକୁଳଧାମ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ସଞ୍ଜିତ ପାଣିଗ୍ରାହୀ, ତମ୍ବୁନାଥ ପଣ୍ଡା ପ୍ରମୁଖ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଟ୍ରଷ୍ଟର ସମ୍ପାଦିକା ରାମେଶ୍ୱରୀ ନନ୍ଦଙ୍କ ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପକୁ ଉପସ୍ଥିତ ଅତିଥିମାନେ ସ୍ୱାଗତ ଜଣାଇବା ସହିତ କୋଭିଡ ସମୟରେ ଟ୍ରଷ୍ଟର କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ଅବସରରେ କରୋନା ସମୟରେ ନିଜେ କର୍କଟ ରୋଗରେ ପୀଡ଼ିତ ରହି ମଧ୍ୟ ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା ଦିଗପହଣ୍ଡି ତହସିଲଦାର ଅଦ୍ୱୈତ ସ୍ୱାଇଁଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଥିଲା। ଏଥିରେ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ସହଯୋଗ କରିଥିଲେ।
ଶ୍ରୀ ଜଗନ୍ନାଥ ସାହୁ ମହୋଦୟ। ଧନ୍ୟବାଦ। ପୀତାମ୍ବର ସାମନ୍ତ ମହୋଦୟ, ଅର୍ଗସ। ପରେ ପରେ ଦିଗାମ୍ବର ମହାରଣା ମହୋଦୟ, ବଡ଼ ଖବରରୁ ଅନୁରୋଧ କରିବି। ଶ୍ରୀ ଚିରଞ୍ଜିତ ରାଜଗୁରୁ, ସକାଳ ଖବରକୁ ଅନୁରୋଧ କରି ମଞ୍ଚ ଉପରକୁ କରତାଳି ସହିତ ସମସ୍ତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବା।
ବ୍ରହ୍ମପୁରର ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।